ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନିତ କଲେ ଆଶା ଦିଦି। ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହ ଧଳା ରଙ୍ଗ ଈସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ ବଳଙ୍ଗ ଗ୍ରାମ ପଞ୍ଚାୟତ ବଳଙ୍ଗ ଗ୍ରାମରେ। ଚାଷ ଜମିରେ ଅର୍ଥାତ୍ ଧାନ ତଳିରେ ପାରା ଘଉଡ଼ାଇବା ପାଇଁ ବ୍ୟବହାର କରାଯାଇଛି। ବଳଙ୍ଗ ଗ୍ରାମର ଆଶାକର୍ମୀ ପ୍ରତିଭା ହଟାଇ ସ୍ୱାମୀ ଲକ୍ଷ୍ମୀଧର ମହାନ୍ତି ନିଜେ ନିଜ ଚାଷ ଜମିରେ ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି କହୁଛି, ଆମ ପତାକା ଆମେ ଅଗଷ୍ଟ 15 ତାରିଖ ଦିନ ସ୍କୁଲରେ ଲଗାଉ, ତୁମେ ବିଲରେ ଲଗାଉଛ। এই କଥାଟି ଶୁଣିବା ପରେ ଆଶା ମ୍ୟାଡାମ ରାଗିଯାଇ ପିଲାଟିକୁ ଛୋଟ ଜାତି କହି ଗାଳିଗୁଲଜ କରିବା ସହିତ ପିଟାମରା କରିଛନ୍ତି ଆଶା ଦିଦି। ଏମିତି ଏକ ଆଶା ପ୍ରସ୍ତୁତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା ଦେବେ ନାହିଁ। ଆମେ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ଫୋନ୍ ଅନ୍ୟ ଜଣକୁ ଦେଇ ଦେଉଛନ୍ତି। କହୁଛନ୍ତି ମୁଁ ଏବେ ବାଲିଆପାଳରେ ହସ୍ପିଟାଲରେ, ଏମିତି କହି ଲୁଚକାଳି ଖେଳ ଖେଳୁଛନ୍ତି।
ଆଶା ଦିଦିଙ୍କ ପାଖରେ ଅଛନ୍ତି ଯେ ଆମର ଡେଲିଭରି ନେବା ପାଇଁ ବହୁତ ଟିକେ ଅସୁବିଧା ହେଲା। ଅସୁବିଧା ସକାଶେ ମୁଁ ଆଜି ଏଇ ଅଭିଯୋଗଟା କରୁଛି।
କଣ କହିଲେ?
ମୁଁ ଆଶା ପାଖକୁ ଗନି ରାତି 2ଟା ବେଳେ। ଫୋନ୍ ନଗିଲା, ଫୋନ୍ ଉଠେଇଲା। ନ ଉଠିଲା ପରେ ଆମର ଛୁଆକୁ ପଠେଇନି, ତା ବାପକୁ ପଠେଇନି। ପଠେଇଲାକୁ ସେ କହିଲା ଯେ ମୁଁ ରାତି ବହୁତ ଉଜାକରିଆ ହେଇଛି, ଆଉ ମୁଁ ମାତ୍ର ଯାଇବେ ରାତି ପାଉ ପେନ୍ ହଉ, ପଢୁଆ ପତି ପେନ୍ ହଉ, ଆଉ ସମୟ ଲାଗିବ, ଏଇ କଥା କହିଲା। କହିଲାରୁ ମୁଁ ଆସିଲା, ଜୋର ପେନ୍ ଆରମ୍ଭ ହେଲା। ହେଲା ପରେ ମୁଁ କଣ କରିନି ନା ଇଏକୁ ଫୋନ୍ ଲାଗିନି।
ଜନନୀ ଗାଡ଼ି। 102କୁ।
ହଁ, ଫୋନ୍ ନଗିନି। ଫୋନ୍ ନଗିଲା, ଗାଡି ବାଲା କହିଲେ ଯେ ମୁଁ ଜାମସୁଟ ଅଛି, ଯାଉଛି, ତମେ ପେସେଣ୍ଟକୁ କାଢ। ମୁଁ ପେସେଣ୍ଟକୁ କାଢିନି, ଯାଇକି ବାଲେଶ୍ୱର ଯାଇକି ପହଞ୍ଚିନି ମେଡିକାଲର 5ଟା 19ର। ତାପରେ ସେଠି 6ଟା 42ର ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା, ବ୍ଲଡ ଗଲା। ବ୍ଲଡ ଗଲା ପରେ ବି ଆଶା ନାହାନ୍ତି, ମୋ ପାଖରେ କେହି ନାହାନ୍ତି କି ପୁରୁଷ ଲୋକ ବି ନାହାନ୍ତି। ମୋ ଛୁଆ ଯାଇ ସେ କିଛି ଜାଣନ୍ତିନି। ମୁଁ ନିଜେ ପେସେଣ୍ଟକୁ ତାଙ୍କ ଡାକ୍ତର ପାଖରେ ଛାଡି ଦେଇକି, ତାକୁ କହିକି ନର୍ସକୁ ମୁଁ ଗନି ବ୍ଲଡ ଆଣିବାକୁ ଯୋଗାଡ଼ କରତେ ସେଠିକି ବ୍ଲଡ ଭଣ୍ଡାରକୁ। ବ୍ଲଡ ଭଣ୍ଡାରରୁ ଆଣିକି ବ୍ଲଡ ଦେନି। ବ୍ଲଡ ଦେଇ ରୋଗୀକି 3 ଦିନ 4 ଦିନ ଡିସଚାର୍ଜ କରିକି ଘରକୁ ନେଇନି। ଯେଦିନ ଡିସଚାର୍ଜ କରିନି, ସେଇଦିନ ସକାଳୁ ଆଶା ମତେ ଫୋନ କରି କହୁଛି ଯେ ଡିସଚାର୍ଜ ହେଇଗଲା, ଜିମି ମୁଁ କେରକ ଜିମି, କିସ କରିମି? ମୁଁ କହିନି ଟେମ୍ପୁ ଭଡା କରୁଛି, ଟେମ୍ପୁରେ ଆସ, ଆଉ କିସ କରିବି? ଯେ ଟେମ୍ପୁରେ ଯାଇକି ସେଇଟା ଫର୍ମ ପୂରଣ କର, ଯାହା କରୁ ତାଙ୍କର ତାର କରିଛି। ମୁଁ ସବୁ ମାନେ ଜେରେ ସରକାର ମୁଁ କରିସାରିଛି।
ଟେମ୍ପୁ ଭଡ଼ାଟା କିଏ ଦେଇଥିଲେ?
ମୁଁ ଦେଇଛି।
ଆଚ୍ଛା, ତାପରେ କୁହନ୍ତୁ।
ତାପରେ ସେ ଆସିକି ମୋ ପୁଅକୁ କହୁଛି ଯେ ମତେ କିଛି ଦିଅ, ଯାହା ହଉ ମୋ ଯୋଉ ପରିଶ୍ରମ ଦାମଟା ମତେ କିଛି ଦିଅ। ଦିଅ ମାନେ ମୁଁ ତ ଡିମାଣ୍ଡ କରୁଛି ସେ ପଇସା ମୁଁ ଡିମାଣ୍ଡ କରୁଛି, ମୁଁ କଣ ଦେମି ତାକୁ? ସେଇ ପାଇଁ ମୁଁ ଅଭିଯୋଗ କରୁଛି।
ଏଠାରେ ସ୍ପଷ୍ଟ ବାରି ହୋଇପଡୁଛି, କଥାଟିକୁ ଲୁଚାଇବାକୁ ଚାହୁଁଛନ୍ତି କି ଆଶାକର୍ମୀ? ଏମିତି ଏକ ଘଟଣାକୁ ରାଜନୀତି ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ଅପମାନିତ କରିଥିବାରୁ ଆଶାକର୍ମୀ ପ୍ରତିଭା ହଟାଇକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।